ସେମ୍ ଡିଜାଇନ, ଆମର ଯୋଉ ଡିଜାଇନ ଆମର ସେଇ ଡିଜାଇନ। ଫାଇନାଲି ମାମୁଁ ପହଞ୍ଚିଲେ ବର୍ତ୍ତମାନ ଭଣଜା ଘରେ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ। ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବୁନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ବଡ଼ ଭିଣେଇ କହିଥିଲେ ସୁନାର ଦେବେ ଝୁଲଣା, କାଇଁ? ବାସ୍, କାହାର ମନେ ଅଛି ହାତ ଦେଖ। ବଡ଼ ଭିଣେଇ କହିଥିଲେ, କାଇଁ ଚେନ୍ କାଇଁ?
ପରେ ଭିଡ଼ିଓ ନବ, ସୁନା ବେକରେ ସୁନା ଚେନ୍ ଥିବ, ହାତରେ ସୁନା ବଳା ଥିବ।
ନା, ତମେ ପକେଟରୁ ଏବେ ଦିଅ। ଇଏ ମୁଁ ଦେଇଥିବି, ତମେ ଦେଖେଇଦବ, କହିବ ଏଇଟା ମୁଁ ଦେଇଛି। ଆରେ ଆସିଲେ କୋଉ ତରଫରୁ ଆକ୍ଚୁଆଲି? ଝିଅ ତରଫରୁ ନା ପୁଅ ତରଫରୁ? ତୁ ଆକ୍ଚୁଆଲି ଭଦ୍ରଲୋକ ପିଲା।
କହୁଛି କଣ ଯାଇ?
କଣ କହିଲୁ? ଏଇ ସବୁ ମାମୁଁ ମାନେ ଦିଅନ୍ତି ନାକି? ତୋ ମାମୁଁ, ତୋ ବାବା ଯଦି ଆଣିଥାନ୍ତା ସୁନା ଝୁଲଣା, ତାହେଲେ କରିଥାନ୍ତା।
ଭାଇ ଗୋଟେ ଇନସଲ୍ଟ କରୁଛନ୍ତି ଗୋଟେ।
ହଁ ନା, ଭାଇ ଲାଗିବା ତ ଲାଗିବେ କିଏ ଭାଇ ନୁହେଁ?
ଭାଇ, ସୁନା ଚେନ୍ କାଇଁ? କହିଥିଲେ ଦବ ବୋଲି। ତମର ପାଇଁ ମୁଁ ଇଣ୍ଟରେଷ୍ଟେଡ ଅଛି। ସୁନା ଚେନ୍, ଖାସି ମାସି ଦୁନିଆ କଥା କହିଛ।
Yes. ଆରେ କଣ ସଜେଇ?
ଏଇଟା ଗୋଟେ 6 ଥର ପିଲା।
ହଁ।
ଅଧିକା ନା ମନା କରିବନି ଏତିକି। ଇଏ କହି ଡାଇଟ୍ କାଇଁ? ପେଟ କମିଛି କାଇଁ?
ଦେଖ, ଦେଖିଆ।
ଜିମ୍ ଯାଇ ପେଟ କୋଉଠି କମିଲା? ଦେଖିଆ ପେଟ। ଛାତି। ଏ ପ୍ରଭୁ।
ମାନେ ଭଣଜା ତାହେଲେ ପୁରା ଫୁଲ।
ଧୂଳି ଆଇଛି ଭୁଲି।
ତୁ ଦେନ୍ ଦିଅ, ଆଗେ ଟିକେ ବଏଲ କରିଦିଏ ପହଞ୍ଚୁନି।
ଖାଉଛି ବା।
ହଁ, ସାଇଡ୍ ସାଇଡ୍ ସାଇଡ୍, ବାସ୍। ଭଲ ଯା, ଟିକେ ବସ। ବାବା ରେ, ଆଜି ପୁରା ହିରୋ ମାର୍କା ଟୋକା।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି, ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ରେଡି।
ଝୁଲୁଛି।
ଲା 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 ଲା। ଭାଇ ମୋର ପାଖେ ଥିଲେ ଦୁଃଖର ଛାଇ ଆସିବନି କେବେ ଏ ରୁଣ୍ଡି ଡେଇଁ।
ହଁ, ତୁ ମୋର ବାର ପର୍ବ ପୁନେଇ ତିଥି, ଦୁଃଖ ଯଦି ଆସିବରେ ପାତିବି ଛାତି।
ରାକ୍ଷୀର ପାଉଣା କିଛି ମୁଁ ମାଗୁ ନାହିଁ, ଏତିକି ଚାହୁଁଛି ପାଖେ ଥାଉ ମୋ ଭାଇ, ଯିବନି ଜମା ଦୂରେ କେବେ ଭାଇର କୋଳି।
ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଦେଇ, ଚାଲୁନୁ ଯିବା ଏବେ। ତୁ ତ ଆଇଲା କଥା ଶୋଇଲୁଣି, ଚାଲ ଏବେ।
ଏତେ କଷ୍ଟ ଲାଗି ଖାଇନା କି
ଆଇଲୁ ମାଛ ପଖାଳ ଖାଇକି, ଆଉ କଣ ଖାଇଥିଲେ ନେଇଥାନ୍ତା?
ପଖାଳ ଖାଇ ଘଣ୍ଟେ ଶୋଇଲା।
ବାସ୍, ଏବେ ଶୋଇଲୁ।
କଣ ଚିତ୍ତ ଅଙ୍କଲ ଯିବି ଆଣିବାକୁ ଡ୍ରେସଟା।
ମେନ୍ ସୁନା ଜିନିଷଟା କାଢ, ଆମର ଆଗେ ଦେଖା ହବ।
ଭାଇ, ତମେ ବଡ ମାନେ ତମେ ଆଗ ଦିଅ।
ମୁଁ ଦେଇ ସାରିଛି, ମୁଁ ଦେଇ ସାରିଛି। ତୋ ଇଏଟା ୱେଟ୍ କରିବି, କାହାର ଓଜନ ଅଧିକା।
ଦିଅ, ଦିଅ, ଦିଅ,
ହେ ଭଗବାନ!
ହଉ, ଦିଅ।
ତମେ ଭାଇ ବଡ ଅଛି ମାନେ ଓଜନ ବେଶୀ ଆଣିଥିବ।
ଏବେ ପିନ୍ଧିବ ନା ସେ।
ପୂଜା କରି ପିନ୍ଧନ୍ତି କଣ ମୁଁ ଜାଣିନି। ପୂଜା ହେଲା ପରେ।
ହୁଁ, ସେଇଠି ନେଇକି ପିନ୍ଧିବ।
ହଉ, ମୁଁ ଦେଖେଇ ଦଉଛି।
ନା, ବିଛଣା ପକା।
ପିନ୍ଧେଇ ଦିଅ ଏବେ ଗୋଟେ, ପୁଣି ପୂଜା ହେଲା ବେଳକୁ ଆଣିବା ଗୋଟେ ଦିଅ।
ଆରେ ତାଳି ରେ।
ଏ ମାମୁର ନହେଲେ କାଢି ଦେଇଦବ ମାମୁ, କଣ ହେଲା?
ଭିଡିଓ ଦେଖିଥିଲି, ଦେଖିଥିଲି ଭାଇ, ଦେଇଥିଲ ତମେ।
ପୁଣି ପିନ୍ଧେଇଛ ନେଇକି। ଆଉ ତମେ ବଡ ଯାକୁ ଯାହା ଦଉଛ ନେଇଯାଉଛ।
ବେଶୀ କଥା କାଇଁ କହୁଛୁ? ସେଟା ରିଲ୍ ଥିଲା, ରିଏଲ ନୁହେଁ। ଏଇଟା ରିଏଲ, ଏଇଟା ଲାଇଭ ଚାଲିଛି ବର୍ତ୍ତମାନ। ଏଇଟା ଯାହା ଦିଆଯିବ ପୁରା ଫାଇନାଲ।
ଡ୍ରେସ୍ ଆଇଥିଲା, ଗୋଟେ ତ ପିନ୍ଧି ଦେଇଥାନ୍ତା, ଆଉ ଗୋଟେ ପଛକୁ ପିନ୍ଧିଥାନ୍ତା ପୂଜା କରିଥାନ୍ତା।
ଦଉନୁ ଚେନ୍ ଟା।
ଲୋକ
ଭ୍ୟାନିଟି ଅଛି। ସେ ସୁନା ଦଉଛନ୍ତି ଭ୍ୟାନିଟା, ମୋ ଭ୍ୟାନିଟା ଅରୁଣ
କଣ ସେଥିପାଇଁ ମୋଡ଼ କଲ କଣ?
ତମେ ଜାଣିବା କଥା, ଚେନ୍ ଭ୍ୟାନିଟି ସେଟା କାହିଁ ରଖୁଛ?
ପୁରା ସିଲ୍ କରିଦଉଛି।
ଥଣ୍ଡା ହଉଥିଲା କଣ ଗୋଟେ ସେଥିରେ।
ହେ ପ୍ରଭୁ, ସେ ବର୍ଷା ଦିନିଆ ଥିଲା ଏଇକି ବର୍ଷା ଦିନିଆ ମୁଁ କରି ରଖିନି। ଏ ପ୍ରଭୁ, ଇଏ କଣ ହବ? ଏଇଟା ଥିଲା।
ଏଇ ମୋଡଟା।
ହୁଁ, ଟୋଟାଲ ନାହିଁ।
ଆରେ ବାବା, ତା ସହିତ ଫ୍ୟାନ୍ ଟା ବି ଚାଲୁଥିଲା ବୋଲି ତମକୁ ଟିକେ କୁଲିଂ ଲାଗୁଥିଲା ଏଇଟା।
ଏଇଟା କାଢୁନ ଏଇଟା।
ହେ ଏ ସଞ୍ଜୟ, ଏଇଟା ହାତ ପକାଡ଼।
ମୋ ହାତ ପାଇବନି, ଟେକୁନ।
କିଏ ମେକଅପ୍ ଦେଇଛି?
ପାଉନଥିଲା ହାତ।
ଭାଇ, ବିଶ୍ୱାସ କର।
ଭାଇ ଆଇଲା ପାଖରୁ କହୁଛନ୍ତି ଖାଲି ସଜ ହବା କଥା ଦେଇ।
ଦେଇ ଏତେ ସମୟ ସଜ ହେଲା, ମତେ ବିରକ୍ତ ନାଗିଗଲା।
ସେଇଥିପାଇଁ ଏଇଠୁ
କହିଲା ମୋ ସ୍ତ୍ରୀ ଏଇଠୁ, କହିଲା ମା ଏଇଠୁ, ମୋ ସ୍ତ୍ରୀ ଦଉଥିଲା ଏଇଠୁ। ମୋ ଦେଇ ନାଁରେ ଏମିତି କହିବନି ଭାଇ। ଦେଖ ତମ ହାତ, ମୋ ଦେଇ ହାତ ଦେଖ ଦେଖ। ତଥାପି ଆମେ ହାତ ଦେଇଛୁ, ମନା କରୁଛୁ? ମନା କରିଛୁ?
ନିଅ। ଭାଇ ଭାଇ ସାର୍ଟ ଖୋଲିଲେଣି ପିନ୍ଧିବେ ବୋଲି।
ହବନି, ସେଇଟା ଯୋଉ ଏଇଟା ଦେଇଦେ।
ଏଇଟା ପିନ୍ଧିବ।
ତ ପୂଜା କରିଥିଲେ।
ଏବେ କଣ ସେ ପିନ୍ଧିଲେ? ଏଟା ପୂଜା ହେଇକି।
ମାମୁଁ ଭଳିଆ ଦେଖାଉନ।
ଟିକେ ଦେଇ, ଟିକେ ଦେଇ।
ତୋର ୱେଟ୍ କର।
ଝିଅର ଆଡେ, ଝିଅର ଆଡେ ୱେଟ୍ କରାହବ, ଏ ହାତ, ଏ ହାତ।
ଓହୋ, ଝିଅ ଚେନଟାକୁ ଆଣି ଉଜର କର।
ଓ।
ସିଏ ଭଣଜାକୁ ଦେଇକି ସବୁ ଭାଣିଜି ଦେଲାଣି। ଭଣଜାକୁ ଦିଆହେଇଛି।
ଭଣଜାକୁ ଓଜନ ଚେନ୍ ଦିଆହେଇଥିଲା, ଭାଣିଜି ଟିକେ କମ ଦିଆହେଇଛି।
ଭଣଜା ଚେନଟା ଓଜନ କର।
ନା, ପୁଅର ଆଣି ୱେଟ୍ କରିବ।
ଭଣଜା ଚେନ ୟାଠୁ ଅଧିକା ଥିବ, ଆହୁରି କମ।
ବାସ୍।
ତୁ ତାଙ୍କୁ କମ୍ପ୍ଲେନ୍ କରେ।
ବଡ ବଡ। ସିଏ ମାନିବ, ସେ ଫାଷ୍ଟ ନେଇଥିଲା।
ସେତେବେଳେ କମ ରେଟ୍ ଥିଲା।
ଦେଇ ତ କର ନା ଚାପ।
ଝିଅର
ହେଲା ହେଲା।
ମୋ ବେଳକୁ ସୁନା ଥିଲା 28,000, ତା ବେଳକୁ ଆସିକି ଲକ୍ଷେ ଛୁଇଁଲାଣି।
ବାସ୍।
ତାହେଲେ କିଏ ଲାଭ ରହିଲା? ଆମେ କୋଉଠି ଲାଭ ରହିଲୁ?
କିଏ ଲାଭ ରହିଲା? ଆଉ ତମର ତାଠୁ
ହଉ, ତାହେଲେ ତମେ ସେଇଟା ଦେଇଦଉନ। ଆମେ ସେ 28, ଯେହେତୁ 28,000 ଆମେ ଦେଇଥିଲୁ, ସେ ଚେନ୍ ଟା ଦେଇତେ ତମେ ଏଇଟା ନେଇଯାଅ।
ଏଇଟା ନେଇଛ, ସେଟାକୁ ତାକୁ ଦେଇଦିଅ।
ଦେଲା ପରେ ଆଉ କଣ? ଆଉ ଗୋଟେ ଦେଇଦେଲେ।
ସେତେବେଳକୁ ଏ କଥା ବଦଳେଇବ।
ବେକୁ ହବ ନା ଚେନଟା?
ଆଁ?
ମୋ ବେକୁ ହବ ନା?
ହଁ, ହେଇଯିବ ପା। ଦେଖୁନୁ।
ନା ଥାଉ, ପୂଜା ଏଟା ପୁଅ ପିନ୍ଧିବ।
ନା, ତମର ଆଶା ଅଛି ପିନ୍ଧିବ ବୋଲି।
ବେଳେ ବେଳେ ପିନ୍ଧିଦବ।
ଛୁଆ ପାଖରୁ ଖୋଲିକି।
ପଛପଟେ ଟିକେ ଗୋଟେ ସୂତା ବାନ୍ଧି ଦେଇଥାଅ।
ଆରେ।
ରେଡି। ମୁଁ କୋଉଠି ଚେଞ୍ଜ କନି?
ହେଭି ହେଭି।
ଆସିବା ପୂର୍ବରୁ ତମେ ରେଡି ହବାର ଥିଲା। ଆମେ ଦେଖିତେ ଆଇଛୁ, ତମେ ଦେଖିଲା ବେଳୁ ପ୍ୟାଣ୍ଟ ସାର୍ଟ।
ଦେଖିବା ସରିଯାଇଛି ବାହାଘର।
ରୁଲା, ତୁ ଦେଖ ଚେନ୍ ଟା। ତୁ ତ ଥିଲୁଣି, ଆମେ ଚେନ୍ ଆଣିଥିଲୁ। ତୁ ତ ଥିଲୁ ନା ଘର କତର ଥିଲୁନି ତ, ତୁ ଆଇଛୁ ସେଇଦିନଠୁ।
ଆମ
ରିଲ୍ସରେ ଯୋଉ ଗୋଟେ, ରିଲ୍ସରେ ଯୋଉ ଗୋଟେ ଚେନ୍ ଦେଇଥିଲି ବଣଜାକୁ।
ହଁ ବା, ସେଇ କଥା ମୁଁ କହିସାରିଲିଣି।
ସେଇଟା ପୁଣି ରଖିଦେଇଛ? ହେଁ, ଏଇଟା ଦେଇଦିଅ।
ୟୁଟ୍ୟୁବ ହଉଛି, ସେଟା ଆଉ ଠକି ପାରିବନି ଦେଖ।
ଏଇଟା ଦେଇଦିଅ। ରେଡି।
ତାମାନେ ଆଉ ରିଟର୍ନ ନାହିଁ।
ଭାଇ, ପାଖେଇ ପାରିବେ ନା?
ଆଜି ଯାଅ, ନେଇଯିବ।
ରିଟର୍ନ ନାହିଁ। ଏଇଟା ଭିଡିଓରେ ସବୁ ଦେଖିବେ।
ତ ଫାଇନାଲି ବର୍ତ୍ତମାନ
ତମେ ଦେଖିଛ ନା, ବାହାଘର ଦିନ ଯୋଉ ପୁଅଟା ଚେନ୍ ପକେଇକି ତାର ଧର ଗୋଟେ ଦେଇଥିବ ଶ୍ୱଶୁର, କିନ୍ତୁ ତା ଭାଉଜ, ନଣନ୍ଦ, ତାର ଭଉଣୀ ମାନେ ଯିଏ ଆସିଥିବ ଦି ତିନିଟା ପକେଇ ସେ ଯିବ ସେଦିନ। ସେମିତି ଆଜି ତାର ଯେହେତୁ ବାହାଘର, ତାର ଏକୋଇଶିଆଟା, ସେ ଆଜି ଦି ତିନିଟା ପକେଇବ। ପୁଣି ମାମୁଁ ଗଲା ବେଳକୁ ନେଇଯିବ କଣ?
ମାଙ୍କ ଚେନ୍ ଲକେଟ ନାହିଁ, ତତେ ଦଉଛି ଖାଲି।
ମୁଁ ଏବେ ଯାଉଛି ନେଇକି ଆସିବି, ଏବେ ବାହାରିନି। ଏଇ ଚାଲ ଯିବା, ଲକେଟଟା ନେଇକି ଆସିବା।
ମୁଁ କହୁଛି ଲକେଟ ନବା, କହିଲେ ନା ନା। ମୁଁ କହିଛି।
ନାଇଁ ନାଇଁ।
ଏଇ ଲକେଟଟା ଖୋଲି ଦେଇକି ଦେଇଦଉନ।
ନାଇଁ, ସିଏ ମାମୁଁ ଦେଲେ ଚେନ୍, ମାଇଁ ଦେବେ ଲକେଟ, ହେଲା।
ଆକ୍ଚୁଆଲି ଲକେଟ ଡିଜାଇନ ଟା ଭଲ ଲାଗେ।
ଏଇଟା ତ ବାବା ଦେଇଦେଲା।
ତମେ ନେଇଯିବ ହେଲା।
କଣ କହିଲ ଭାଇ, ଗୋଟେ କଣ କହିଲ?
ଡିଜାଇନ ଆକ୍ଚୁଆଲି ଭଲ ଲାଗିଲାନି, ସତ କଥା।
ତୋ ବାବା ଦେଇଦେଲେ।
ସେଇଥିପାଇଁ ମତେ ପସନ୍ଦ ହେଲା।
ଏ ତା ବାବା ଦେଇଦେଇଛି, ଇଏ ତାର ଗାଡି।
ନହେଲେ ମୁଁ ଆଣିଥାନ୍ତି ନା।
ଏଇଟା 1 ଗ୍ରାମ ନାଇଁ।
ଏଇ ଯେ advertisement।
ଏଇଟା 1 ଗ୍ରାମ।
ଆରେ ସୁନା ହେଇଗଲେ।
ତ ବେଣୀଟା ଆଗେ ଦେଇଗଲା।
ଦେଇ ଦେଖିବା ଏବେ।
ମାନିଲା ଲୋ ଦେଇ ତତେ। ଚାଲ, ଏଇଟା ଡିମାଣ୍ଡ ଦେଇଦିଅନି, ଚାଲ।
ନେଇଯିବ ହେଲା।
ହଁ।
ଉଲ୍ଟା ପିନ୍ଧିଲେନି, ପିନ୍ଧିବାର ଅଭ୍ୟାସ ନାହିଁ ତ।
ଛାଡେ।
ଦେଇ ଦେଖିବା ଏବେ।
ୟେସ୍, ରେଡି ଭାଇ।
ରହିଲା ତୋର।
ସେ ତ ମାନଲା ଏଇଟା, କିନ୍ତୁ ତୁ ପିନ୍ଧିଥା ଏଇଟା, ଗଲା ପରେ ଦବୁ।
ଗଲା ପରେ।
ହଁ।
ଆମେ ଏକ୍ସଚେଞ୍ଜ କରିକି ବାପି।
ସିଏ କି କଥା?
ଆଁ?
ନାଇଁ ନାଇଁ ନାଇଁ।
ନା, ପକେଇଥାଉ।
ନା।
ପୁଅର ମାମା କାଇଁ?
ପୁଅର ମାମା।
ପୁଅର ମାଇଁ ହେବି ମୁଁ ଯେବେ, ଛାଡ଼ିବିନି ତୁମକୁ।
କୋଣାର୍କୁ ନେବି ସୁନାର ହାର,
ସୁନା ଚୁଡ଼ି ହାତ।
ଦେଇ ଦେ ହେଲା, ତୋ ସୁନା ଚୁଟା ଦେନି ଗୋଟେ, ଦଉନୁ, ଟିକେ ଦେଖେଇ ଦିଏ। ଦେଇ ଦେଖେ।
ଦେଖୁଛୁ ନା?
ଦେଇ, ତୋର କାଇଁ?
ତ ଅନ୍ନା ରହିଛି।
ଦେଇ ଦେ ଟିକେ। ତ ଦେଇ ବର୍ତ୍ତମାନ ଅନବକ୍ସିଂ କରିବେ। ତ ଚାଲନ୍ତୁ, ଡେରି ନ କରି ଆମେ ବର୍ତ୍ତମାନ ଭ୍ୟାନିଟି ଖୋଲିଛନ୍ତି। ଦେଇ ଦେଖିବା କଣ ଆଣିଛନ୍ତି ସୁନାର ଉପହାର। ଭାଇଆ ଆଗେ ଦେଖାଇଲେ। ଦେଇ, ଆମ ଜିନିଷ ଖୋଲା।
ବଡ ଭଉଣୀ କରିଥିଲେ ସୁନା ଚେନରେ, କାହାର ମନେ ଅଛି ହାତ ଟେକ।
ଭାଇ, ଭାଇ, ତମେ ବା କହିଥିଲ ଯାହା ଆଣିବା କଥା।
ସୁନା ଚେନ୍ଟା ଆଗେ ଧର।
ନା, ଖୋଲିକି ଦେଖାଅ ମତେ।
ଭଲ ଲାଗୁଛି ନା?
ସେମ୍ ଡିଜାଇନ, ଆମର ଯୋଉ ଡିଜାଇନ ସେଇ ଡିଜାଇନ।
ଲୋଗୋଟା ରହିଯାଇଛି ଉପରେ।
ହଁ, ସେଇଠୁ ଆଉ କଣ ଗୋଟେ ଦୋକାନରୁ ଖାଲି ଜଣେ ଆଣି ବାହାର
ତ ଫ୍ରେଣ୍ଡସ୍, ବର୍ତ୍ତମାନ
ସେଇଟା ବି ସେ ଏସପି ଗୋଲ୍ଡ କଣ, ତା ମାନେ ଆଉ କଣ ଆମେ ଆଣିପାରିବୁନି? ଏସପି ଗୋଲ୍ଡରୁ ଆଣିଛୁ।
ଏଇ ପ୍ରଭୁ।
ତାହେଲେ କହିବା କଥା ଭାଇ।
ସୁନା ଚେନ୍ଟା ଧରେ, ତାପରେ ଏଇ ଲକେଟଟା ଧର। ଖୋଲିକି ଦେଖିବୁ ନା ନାଇଁ?
ଲକେଟ।
ନା, କଣ ଏଇଟା?
ଏଇଠି ଧରା ପଡିଗଲା ଯେ ଆଣିଛ କଣ। ଭାଇ, ଏଇଠି ଧରା ପଡିଗଲା କଣ ଆଣିଛ ନାହିଁ।
ଦିଟାଙ୍କ ହେଇଗଲା ତ।
ସୁନା ମୁଦି।
ମୁଦି ବି ଅଛି।
ସୁନା ଲକେଟ କାଢ।
ସବୁ ଦିଆହବ।
ହଉ, ତମେ ଯୋଉ କହିଥିଲ ଭାଇ, ତମେ କହିଥିଲ ବାପାରେ ବି କିଛି ଆଣିବା କଥା, କାଇଁ?
ଦେଖ।
ଗୋଟେ ଗୋଟେ ଧର, ବାପାର କିଣିଛି, ସିଏ ଦବ।
ଏପଟେ ନିଅ, ଏପଟେ ନିଅ।
ଧର।
ଏଇ
ହେଇଗଲା, ଚେନ୍ ହେଇଗଲା।
ଏଠି ଗୋଟେ।
ଲକେଟ ହେଇଗଲା, ଏଇନେ ମୁଦି, ତିନିଟା ଜିନିଷ ମୁଁ ଦେଲି ହେଲା। ଧର।
ଦିଅ, ସେ ଦିଟା ଦିଅ।
ହଉ ଭାଇ, ତମେ ସାଙ୍ଗର ଏଇ ତିନିଟା ଦିଅ।
ଆଉ ଯିଏ ଯାହା ଦେବା କଥା ପରେ ସବୁ ଦେବେ ଆଉ।
ନା, କଥା ଦେଇଥିଲ, କଥା ରଖିଲ।
ଦେଖୁନା ଆଉଥରେ ଖାଲି।
ସବୁ କହିଲ କିନ୍ତୁ କହିପାରିଲନି ତ ଠିକ ସେ କଣ ଆଣିଛ ନାହିଁ ଆଉ।
କାଁ ଡବାରେ କଣ ସମସ୍ତଙ୍କ ଡବା କଲେକ୍ସନ କରି ଦେଇଦେଇଛ ତମେ, ଜଣା ପଡୁଛି। ହଁ, ଓକେ।
କଣ କହୁଛୁ?
ନା, ପୁଅର ମାଇଁ, ନା ନା, ପୁଅର ମା ଏବେ ରଖ ତମ ଦାୟିତ୍ୱ।
ହ୍ୟାଣ୍ଡ ଓଭର ଦିଆହେଲା।
ହଁ।
ରଖିଥାଅ, ନନା ଆସିଲେ ସେଟା।
ଆମ ମୁହଁ ଚା ପଇସାଟା ଦେଇଦିଅ।
ରଖିଥାଅ ସେଠି।
ତୋ ମାମୁନି କୁଆଡେ, ତୁ ରୋଷେଇ ଦାୟିତ୍ୱରେ ଅଛୁ କିଲୋ?
ସେ ରୋଷେଇ କରୁଛନ୍ତି।
କଣ ହେଲା? କହୁନୁ କଣ ହେଲା? କହିନି ହବ ନା। ହଁ, ଯାଉନୁ।
ଶାଢୀ ତଳେ ଯୋଉ ବ୍ୟାଗଟା ଅଛି।
ଆହୁରି କଣ ରଖିଛୁ ନହେଲେ?
ଓ।
ଚାଲନ୍ତୁ ଅନବକ୍ସିଂ କରିବା। ଦେଇ ଆଉ କଣ ଆଣିଛନ୍ତି?
ମୁଁ ଯାଉଛି ଘରକୁ, ମୋ ପାଖରେ ମିଳିଲା।
ତ ଏଇଟା ବର୍ତ୍ତମାନ ରହିଛି ଆମର ଭଞ୍ଜଣାଙ୍କର ସ୍ପେଶାଲ ଗିଫ୍ଟ। ୟେସ୍।
ନାଲି ନାଲି।
ନାଲି ନାଲି।
ଦେଇ ନଡ଼ିଆ ଛଡା କାଟିନି ତୋର। ଦେଇ ସବୁବେଳେ ତୁ ଗଛ ଦିଟା ତ ଲଗେଇଲୁନି ଜୀବନ, ଖାଲି କାଟ ହେଲା।
ତା ସହିତ ଟୋପି।
ଏଇଟା ତ ବାପା ପିନ୍ଧିବ, ଭାଇ ପିନ୍ଧ, ତମକୁ ମାନୁଛି actually।
ଭାଇ, ତମକୁ କହୁଛି ମାନେ ମତେ ହବନି।
ଭାଇ, ଗୋଟେ କ୍ୟାମେରା ଆଣିଦେଲ, ସମୁଦ୍ର କୂଳ ଯାଅ ଭାଇ।
ରୁନା।
Fine, fine, ma'am. It is very sorry.
ଦେଖାଯାଉ ନାହିଁ, ମୁଁ ଜାଣିଛି।
ଦିଟା ଅଛି ନା ସେଇଆ ଦେଇ ନା ଗୋଟେ ସେଇ ଟୋପି?
ଦିଟା କାହିଁକି?
ନା, ଗୋଟେ ଅଛି ନା ଦିଟା?
ଗୋଟେ।
ଏ ଦିଟା ଦିନ ଭାଇର ତମର ପିନ୍ଧି ଗୋଟେ ଫଟୋ ଉଠେଇଦେବ। ଉଠେଇ ଦେଇଥାନ୍ତ, ମୁଁ ପଛରେ ବଢିଆ ପୋଖରୀ ଗୋଟେ ଲଗେଇ ଦେଇଥାନ୍ତି।
ଗୋଡ଼ ସେଟ୍ ସହ।
ଶୀତ ଦିନିଆ ମନରେ ରହିଲେ, ଶୀତ ଦିନିଆ ପିନ୍ଧିବ। ଅଛି, ଖୋଲିବନି, ଏପଟ ସାଇଡ ଖୋଳ ରହୁଛି।
ତ ଏଇଟା ମାନେ ତୋର ଆଉ ଡାଇରେକ୍ଟ ମାନେ ଜୁତା ମୁତା ଫିତା କିଛି ଦରକାର ପଡିବନି। ତା ଗୁଡ ପତ୍ର ତାର ଆଉ ଗୁଡ ବାହାରିନି ଏପଟୁ।
କୋଉଠି ମିଠା ଅଛି, କୋଉଠି କଣ।
ଏକାଥରେ ସବୁ ହେଇଗଲା।
ଓହୋ, ଏଇଟା ଖୋଲି ସବୁ ମାନେ ରଖିଦି, ତାପରେ ଛୁଆକୁ ପକେଇ ବଟନ ଦେଇଦେବୁ। ମାନେ ଭାବିବୁ ଯେ ଏଇଟା ହଉଛି ତୋର ଗୋଟେ ମାନେ ଲଗେଜ, ତା ଦେହରେ ପୁଅକୁ ପୁରେଇବୁ, ସବୁଆଡେ ବଟନ ଦେଲୁ।
ପାଦ ପୁରା କଭର ହେଇକି ରହିବ।
ତୁ ଏସପି ଆଣିଲୁ ତ, ସେଇଥିପାଇଁ ସେଇଟା ଭାବି ଭାବିକି ନେଇକି ଆଣିଲି।
ଇଏ ଖୋଳ।
ମୁଁ ଏଇଟା ରଖିଦେବି, ତମ ପୁଅଟା ନେଇଯାଅ।
ତଳେ। ଏଇ ବସ।
ଓ।
ମୋବାଇଲ ଚଲାଉଛନ୍ତି।
କିଏ କେତେ ମିଠା ଖାଇପାରିବ?
ମାମୁଁ ମିଠା ଆଣିଛି, ଜାଣିନୁ?
ଏ ମାମୁଁ ମିଠା।
କଣ ମାମୁଁ ଆଣିଛି ଗୋଟେ ହାଣ୍ଡି ମିଠା।
ସତରେ ଆଉ ଯାହା କିଏ କେତେ ଅଧିକା ଖାଇପାରିବ?
ହଉ ଦେ, ଛାଡ଼, ଏଇଟା ଖାଇଦବ।
ଭାବିଲା ମୁଁ ୟାଠୁ ଭଲ ଗୋଟେ ବୋଧେ ଆଣିବି। ସେ ଭାବିବା ପାଇଁ ଖୋଲିଲାନି।
ହଁ।
ପ୍ୟାକେଟ ନେଇଯାଅ, ସେ ଯୋଉ ଭୋଗ ତସଲାଟା ତା ଦେହରେ।
କଣ?
ମିଠା ଦଉନା, ସବୁ ତ ସବୁ ଭାଇ ଭଉଣୀ ଖାଇବେ।
ଆଉ ଗୋଟେ ଜରି ମିଠା ଥିଲା।
ଦେଖୁନୁ।
ଗୋଟେ ଯୋଉ ବ୍ୟାଗ ଯୋଉ ବୋଉ ଦେଇଥିଲା, ସେ ବ୍ୟାଗ।
କଳା ଜରି, ସେଇ ରସଗୋଲା, ବଡ ବଡ ରସଗୋଲା।
ଭାଇ ଖାଇବନି?
ସତ୍ୟ।
ମୁଁ ଖାଇବି ନା।
କେମିତି ଲାଗୁଛି ଭାଇ, ଭଲ ଲାଗୁଛି?
ତମେ ଖାଇସାର।
ପିଣ୍ଟୁ ବାବୁ।
ଭାଇ ଯାଇଥିଲ ସାଲେପୁର ଆଣିବା ପାଇଁ ରସଗୋଲା।
ନେଇକି ଆସିବା, ଦିଅ ବେ ସେ ରସଗୋଲା।
ବିକଳାନନ୍ଦ।
ଖାଇବା ତାପରେ।
କହୁନୁ।
ଆକ୍ଚୁଆଲି ଭଲ କୋଉଟା ନବୁ ଦେଖା, ନାଲି ନା ଧଳା?
ଏମିତି ଦିଟା ଖାଇଛି।
ତମ ମିଠା ଆଣିଲୁ, ଟେଷ୍ଟ କରିବା କଣ ଆଣିଛି ଦେଖିବା। ଆଉ ଆମ ମିଠା ନେଇକି ଆ ଯା। ସତରେ ତମ ମିଠା ଆମ ମିଠା ନେଇକି
ହଁ, ମୋ ମିଠା ନମ୍ବର ୱାନ୍।
ଆଣ ଆଣ ଆଣ, ଦେଖିବା ଜଣା ପଡିବ।
ହଉ, ଆଣିବ ତିନିଟା ଖୋଲିକି ତା ଦେହରୁ ଆଗେ ରଖିବ, ବାଟରେ ଦବା ନାହିଁ, ତାପରେ ଆଣିବ।
ଗୋଟେ ପ୍ୟାକେଟ ତାହେଲେ କାଢିଦେ।
ହୁଁ।
ଖାଇଦିନ।
ତମେ କଣ କରୁଛୁ?
ସେଠି କେତେ ଲୋକ ଗେଷ୍ଟ ଆସିଛନ୍ତି, ଖାଇବା ପିଇବା ହେଲାଣି, ଦବା ନବା କିଏ କରିବ?
ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ମସଲା ରେଡି ହେଉଛି। ଏଟା କ'ଣ ରେଡି ହେଉଛି?
ଡାଲି, ଡାଲି।
ଡାଲି ହେଲା। ଆଉ ତ ଡାଲି ପାଇଁ ବର୍ତ୍ତମାନ ଛୁଙ୍କ ପଡ଼ିଲା ବୋଧେ, ନାଇଁ? ସେଟା ଛୁଙ୍କ ପଡ଼ିଲା ବୋଧେ। ଆଉ ଏଟା ମିକ୍ସ ଭେଜ ଏକା ହବ ବୋଧେ। ହଁ, ତ ସବୁ ଆଇଟମ୍ ସେଇଟା।
ଏଇଟା ପୋଟଳ କୁର୍ମା ହବ ଏଇଟା।
ଏଇଟା ରେଡି ଆଉ।